ମନୁଷ୍ୟକୃତ_ଥିଲା କି ବୈତରଣୀ ବନ୍ୟା? ସମନ୍ୱୟର ଅଭାବ ଯୋଗୁଁ ଭୋଗିବାକୁ ପଡ଼ିଲା କି ଜଳ ଯନ୍ତ୍ରଣା? କାହିଁକି ବୈତରଣୀରେ ବାରମ୍ବାର ଆସିଲା ଏଭଳି ବନ୍ୟା? ବୈତରଣୀ ବନ୍ୟାରେ ଯାଜପୁର, ଭଦ୍ରକ ଓ କେଉଁଝର ଜିଲ୍ଲାରେ ଲୋକଙ୍କ ଦହଗଞ୍ଜ ଭିତରେ ସାମ୍ନାକୁ ଆସିଛି ବନ୍ୟା ପଛର ଅସଲ କାରଣ। ଜଳସେଚନ ବିଭାଗର ଏହି ଚିଠି ଉପରେ ଥରେ ନଜର ପକାନ୍ତୁ, ଯେଉଁଥିରେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍ ବା ବିପିପିଏଲ୍କୁ ବନ୍ୟା ପାଇଁ ସିଧାସଳଖ ଦାୟୀ କରିଛନ୍ତି। ଗତ 17 ତାରିଖରେ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ନିକଟକୁ ଲେଖାଯାଇଥିବା ଚିଠିରେ କୁହାଯାଇଛି, ବୈତରଣୀ ପାୱାର ପ୍ରୋଜେକ୍ଟ ସଂସ୍ଥା ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପିକ୍ ଫ୍ଲଡ୍ ଓ ଫ୍ଲାସ୍ ଫ୍ଲଡ୍ ସମୟରେ ମନଇଚ୍ଛା ବ୍ୟାରେଜ୍ ଗେଟ୍ ଗୁଡ଼ିକୁ ଖୋଲି ଦେଇଥିଲା। ଏହି ବେପରୁଆ କାର୍ଯ୍ୟ ପାଇଁ ଜଳସମ୍ପଦ ବିଭାଗ ସହ ସମନ୍ୱୟ ନଥିବାରୁ ବୈତରଣୀରେ ବଡ଼ ଧରଣର ବନ୍ୟା ଆସିଲା। ନଦୀ ତଳସ୍ତରରେ ବନ୍ୟା ନିୟନ୍ତ୍ରଣ କଷ୍ଟକର ହୋଇପଡ଼ିଲା ବୋଲି କୁହାଯାଇଛି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିପିପିଏଲ୍କୁ ଶୋ କଜ୍ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ଖୋଦ୍ ଏସ୍ଆର୍ସି। କିନ୍ତୁ କମ୍ପାନୀର ସ୍ୱାର୍ଥ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଦାୟୀ କରି ସର୍ବୋଚ୍ଚ ଯନ୍ତ୍ରୀ ଶୋ କଜ୍ ନୋଟିସ୍ ଜାରି କରିଥିବା ବେଳେ ଆଜି ନିଜେ ୟୁ-ଟର୍ଣ୍ଣ ମାରି କ୍ଲିନ୍ ଚିଟ୍ ଦେଇଛନ୍ତି।
ନାଇଁ, ତାଙ୍କର ବି ଗୋଟେ ବ୍ୟାରେଜ୍ ଅଛି, ସେଠି ବି ବ୍ୟାରେଜ୍ରେ ସବୁବେଳେ ଲିମିଟେସନ୍।
ଇଆଇସି କହିଛନ୍ତି, ବିପିପିଏଲ୍ ଯୋଗୁଁ ବନ୍ୟା ହୋଇଛି କହିବା ଠିକ୍ ନୁହେଁ।
ନାଇଁ, କୋଅର୍ଡିନେସନ ନିଶ୍ଚିତ ଭାବରେ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଟ୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି ଆଉ ତାଙ୍କ ସାଇଟ୍ ଶୁଣିଲା ପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନାଇଁ, ତାଙ୍କର ବି ଗୋଟେ ବ୍ୟାରେଜ୍ ଅଛି, ସେଠି ବି ବ୍ୟାରେଜ୍ର ସବୁବେଳେ ଲିମିଟେସନ୍ ଥାଏ। ବ୍ୟାରେଜ୍ରେ ଆପଣ ବହୁତ ଗୁଡ଼ିଏ ପାଣି ଅଟକେଇ ପାରିବେନି, ଆଫ୍ଟର ସମ୍ ଟାଇମ୍ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ସେମିତି ତାଙ୍କ ଯୋଗୁଁ ବନ୍ୟା ହେଇଗଲା ବୋଲି ଆମେ 100% କହିପାରିବାନି।
ବୈତରଣୀରେ ଭୟଙ୍କର ବନ୍ୟା ଯୋଗୁଁ ନଦୀ ଅବବାହିକାରେ ଥିବା ଲୋକେ ସାଂଘାତିକ ଭାବେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଧନଜୀବନ ନଷ୍ଟ ହେବା ସହ ଚାଷବାସ ବି ଉଜୁଡ଼ି ଯାଇଛି। ପୂର୍ବରୁ ଅନେକ ଥର ବନ୍ୟା ସତ୍ତ୍ୱେ ଯେଭଳି କ୍ଷତି ହୋଇନଥିଲା, ଚଳିତ ବନ୍ୟାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ବୋଲି ନଈକୂଳିଆ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳସମ୍ପଦ ବିଭାଗ ସହିତ ସମନ୍ୱୟ ନଥିବା କଥାକୁ ଅସ୍ୱୀକାର କରିଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ ଲଳିତ ପଟ୍ଟନାୟକ। ସେ କହିଛନ୍ତି, ବୈତରଣୀ ପାୱାର ପ୍ରୋଜେକ୍ଟର କାପାସିଟି 35 MCM, power generation capacity 24 megawatt। ତାର ଗେଟ୍ ଖୋଲାଯିବା ଯୋଗୁଁ ବୈତରଣୀରେ ବନ୍ୟା ଗମ୍ଭୀର ହେବା କହିବା ଠିକ୍ ନୁହେଁ। ତେବେ ବନ୍ୟା ନିୟନ୍ତ୍ରଣ ଓ ଗେଟ୍ ଖୋଲିବା ଦାୟିତ୍ୱ ଜଳସମ୍ପଦ ବିଭାଗର।
ତ ତାର ସେଠି ଆକ୍ଚୁଆଲି ଯେଉଁ ପ୍ରାଇଭେଟ୍ କମ୍ପାନୀକୁ ଦିଆହେଇଛି, ସେଇଟା ଗୋଟେ 24 ମେଗାୱାଟ୍ ପାୱାର ଜେନେରେସନ୍ ପାଇଁ ଦିଆହେଇଛି। ତ ଏଇ ଯେଉଁ ବନ୍ୟାଟା ହେଲା ତଳେ, ସେଥିପାଇଁ ୟାର ଫଲ୍ଟି ଅପରେସନକୁ ଦାୟୀ କରାଯିବାଟା ଠିକ୍ ନୁହେଁ। କାରଣ ଆଗରୁ ବି 2015ରେ ବ୍ରାହ୍ମଣୀ ବୈତରଣୀ ଗୋଟେ ଫ୍ଲଡ୍ ମଡେଲ କରାହେଇଥିଲା, ସେତେବେଳେ ବି ଦେଖାଯାଇଥିଲା ଯେ Anandpur barrage has got not much role in Akhuapada level rise.
ନାଇଁ, ତାଙ୍କର ବି ଗୋଟେ ବ୍ୟାରେଜ୍ ଅଛି।
ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଓ ଏସ୍ଆର୍ସିଙ୍କ କଥାରେ ତାଳମେଳ ନ ରହିବା ପରେ ତେଜିଛି ରାଜନୀତି। ବିରୋଧୀ ଅଭିଯୋଗ କରିଛନ୍ତି, ବୈତରଣୀ ବନ୍ୟା ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି।
ହଁ, ସେମାନେ ତ ପ୍ରଶାସନିକ ସ୍ତରରେ ବହୁତ ଭୁଲ କରୁଛନ୍ତି। ଆପଣମାନେ ବି ଜାଣିଥିବେ, ମୋ କନଷ୍ଟିଚୁଏନ୍ସି ଆନନ୍ଦପୁର ରିଙ୍ଗ ରୋଡ଼ରେ ସରକାରକୁ ଜଣା ନଥିଲା, ରାତିରେ ଘାଇ ହେଇଗଲା, ଯେଉଁଟାକି ଦୁଇଟି ଗାଡ଼ି ଭାସି ଯାଇଥିଲା ଏବଂ ଗୋଟେ ଜୀବନ ହାନି ହେଇଥିଲା। ତେଣୁ ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ, କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି। ନିଶ୍ଚିତ ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର।
ବିପିଏଲ୍ କ'ଣ କରିବା ଦରକାର ଅଛି? ସରକାର କରିବା ଦରକାର। ସରକାର ଯଦି କୋଅର୍ଡିନେସନ୍ କରିପାରିଲେନି, ତାହେଲେ ହୁ ଦି ରେସ୍ପନ୍ସିବିଲିଟି? ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମେ ପଚାରିବୁ ବିଧାନସଭାରେ।
ବିପିପିଏଲ୍ ଯେଉଁ ତାର କହୁଛନ୍ତି ଯେ ଆପଣ ମନ ଇଚ୍ଛା ସିଏ ପାଣି ଖୋଲି ଦେଉଛି ବୋଲି, ନିହାତି ଭାବରେ ସରକାର ତ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। କ'ଣ ହେଇଛି କ'ଣ ନାହିଁ ତାହା ତଦନ୍ତ କଲା ପରେ ଜଣାପଡ଼ିବ। ଯଦି ବି ସିଏ ଏଇଟା ଗେଟ୍ ମନ ଇଚ୍ଛା ଖୋଲି ଦେଇଛି, ନିହାତି ଭାବରେ ସିଏ ଦଣ୍ଡ ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବୈତରଣୀ ବନ୍ୟାକୁ ନେଇ ଦୋଷ ଠେଲାଠେଲି ଭିତରେ ପ୍ରକୃତ ସତ କ'ଣ, ବନ୍ୟା ମନୁଷ୍ୟକୃତ ଥିଲା ନା ଅନ୍ୟ କିଛି, ତାହା ବିପିପିଏଲ୍କୁ ହୋଇଥିବା କାରଣ ଦର୍ଶାଅ ନୋଟିସ୍ର ଉତ୍ତର ମିଳିବା ପରେ ସ୍ପଷ୍ଟ ହେବ। ତେବେ ପୂରା ପ୍ରସଙ୍ଗରେ ବୈତରଣୀ ପାୱାର ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।